ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଥମେ ମୋବାଇଲ କିମ୍ବା ଡେସ୍କଟପ୍ର ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ଗଲା ପରେ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ
e-districtodisha.gov.inରେ କ୍ଲିକ୍ କରନ୍ତୁ। କରିସାରିଲା ପରେ CSC ଅଫିସିଆଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଯଦି ଆପଣଙ୍କ ଆଗରୁ ଲଗ୍ଇନ୍ ଥିବ, ତାହେଲେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇକି ଆଗକୁ ଯାଇପାରିବେ, ଲଗ୍ଇନ୍ କରିପାରିବେ। ନଚେତ୍ ରେଜିଷ୍ଟର ହିୟରରେ କ୍ଲିକ୍ କରନ୍ତୁ ନ୍ୟୁ ରେଜିଷ୍ଟର ପାଇଁ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଏବେ ଫୁଲ୍ ନେମ୍ ଦେବେ, ଇମେଲ୍ ID ଦେବେ, ଇମେଲ୍ ID, mobile number ଦେବେ ଏବଂ ଏଣ୍ଟର your password. Password ଗୋଟେ ଚୁଜ୍ କରିବେ। କ୍ୟାପିଟାଲ ଲେଟର୍ ଥିବ, ସ୍ମଲ୍ ଲେଟର୍ ଥିବ, ସ୍ପେଶାଲ କ୍ୟାରେକ୍ଟର ଥିବ, ନମ୍ବର ଥିବ। ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। କ୍ରିଏଟ୍ କରିସାରିଲା ପରେ ଷ୍ଟେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ କ୍ୟାପଚା କୋଡ଼କୁ ଏଣ୍ଟର କରିଦିଅନ୍ତୁ। କରିସାରିଲା ପରେ କ୍ଲିକ୍ କରନ୍ତୁ ଗ୍ରୀନ୍ ସିଗ୍ନାଲରେ, ଦେନ୍ ଓକେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ମୋବାଇଲ ନମ୍ବର ଏବଂ OTPକୁ ଗୋଟେ ଗୋଟେ OTP ଯିବ। ତ ଇମେଲ୍ ID ଯାଇଥିବା OTPରେ କ୍ଲିକ୍ କରନ୍ତୁ ଏବଂ ଯଦି ଯାଇନଥିବ, ତାହେଲେ ରିସେଣ୍ଡ ଉପରେ କ୍ଲିକ୍ କରନ୍ତୁ। ଦେନ୍ ମୋବାଇଲ ନମ୍ବର OTP click କରନ୍ତୁ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ସକ୍ସେସଫୁଲ୍ ଆସିବ message. Then enter your email, ଯେଉଁଟା ବି କ୍ରିଏଟ୍ କଲେ, ଏବଂ ପାସୱାର୍ଡ଼କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଣ୍ଟର your captcha କୋଡ଼କୁ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେନ୍ ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ଫର୍ମ ପାଇବା ପାଇଁ 12 ନମ୍ବରକୁ ଯିବେ। ନେକ୍ସଟ ତଳକୁ ଯିବେ, ତଳକୁ ଯିବେ, ଦେନ୍ 2ରେ କ୍ଲିକ୍ କରନ୍ତୁ। 12 ନମ୍ବରରେ କ୍ଲିକ୍ କରିସାରିଲା ପରେ ଇସ୍ୟୁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପ୍ଲିକେସନ୍ ଫର୍ମ ବାହାରିବ। ତ ଯିଏ ଆପ୍ଲିକାଣ୍ଟ ପ୍ରଥମେ ଫିଲ୍ଅପ୍ କରିବେ, ମିଷ୍ଟର କି ଶ୍ରୀ କି ଶ୍ରୀମତୀ। ପୁଅ ହେଲେ ଶ୍ରୀରୁ ଷ୍ଟାର୍ଟ କରିବେ। ତ ଶ୍ରୀ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପ୍ଲିକାଣ୍ଟ ନେମ୍ ଦେବେ। ଆପ୍ଲିକାଣ୍ଟ ନେମ୍ ପରେ ଆପ୍ଲିକାଣ୍ଟର ଫଟୋ କପି ଦେବେ, ଯେଉଁଟାକି 20 କେବିରୁ ଲେସ୍ ଦେନ୍ 250 KB ଭିତରେ ରହିବ। ଦେନ୍ ଚୁଜ୍ ଫାଇଲ୍। ଚୁଜ୍ ଫାଇଲ୍ କରିକି ଫଟୋ ଉପରେ କ୍ଲିକ୍ କରିଦେଲେ ଅପଲୋଡ଼ ଆସିଯିବ। ତାପରେ ଜେଣ୍ଡର ମେଲ୍, ମ୍ୟାରିଟାଲ ଷ୍ଟାଟସ୍ ବିବାହିତା କି ଅବିବାହିତା। ତ ଅବିବାହିତା ହେଲେ ଅନମ୍ୟାରିଡ଼ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏଜ୍, ନାଉ ଏଜ୍ କେତେ ଅଛି, ବୟସ, ତ ବୟସ ଉପରେ କ୍ଲିକ୍ କରିବେ, ଏତିକି ବର୍ଷ। ଫାଦର୍ସ ନେମ୍, ତାପରେ ମଦର୍ସ ନେମ୍ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ମୋବାଇଲ ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେବେ ଯଦି ଦେବା ପାଇଁ ଚାହିଁଲେ, not mandatory. ତାପରେ ଇମେଲ୍ ID ଦେବେ। ଏଇ ଇମେଲ୍ ଆଇଡ଼ିଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇଥିରେ ହିଁ ଆସିବ ଆପଣଙ୍କର ସାର୍ଟିଫିକେଟ୍, ସୋ କେୟାରଫୁଲି ଦେବେ। ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନର ଆଡ୍ରେସ୍ କେଉଁଠି। ପ୍ରଥମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ଦେନ୍ ତହସିଲ, ତାପରେ ଭିଲେଜ, ଭିଲେଜକୁ ସିଲେକ୍ଟ କରିବେ। ଭିଲେଜ ଯଦି not list, ତାହେଲେ not ଲିଷ୍ଟରେ କ୍ଲିକ୍ କରିବେ ଏବଂ ଭିଲେଜ ନାଁକୁ ଟାଇପ୍ କରିଦେବେ। ତାପରେ ପୋଲିସ ଷ୍ଟେସନ ଆପଣଙ୍କର କେଉଁଠି ଅଛି, ତ ସେଇ ଅନୁସାରେ ଫିଲ୍ଅପ୍ କରିବେ ପୋଲିସ ଷ୍ଟେସନ। ପୋଷ୍ଟ ଅଫିସକୁ ସିଲେକ୍ଟ କରିବେ। ତାପରେ ପିନ୍ କୋଡ଼କୁ ସେଭ୍ କରିବେ। ପିନ୍ କୋଡ଼କୁ ସେଭ୍ କରିସାରିଲା ପରେ ଦେନ୍ ପରମାନେଣ୍ଟ ଆଡ୍ରେସ୍, କେଉଁଠି ରହୁଛନ୍ତି, ତ ଓଡ଼ିଶା ତ ଓଡ଼ିଶା। ଯଦି ସେମ୍ ଥିବ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ତ ସେମ୍ କରିଦେବେ, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ନୋ, ତ ନୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା, ତ ତହସିଲକୁ କ୍ଲିକ୍ କରିବା, ଭିଲେଜକୁ ସିଲେକ୍ଟ କରିବା। କରିସାରିଲା ପରେ RI କୁ କ୍ଲିକ୍ କରିନେବେ। Then police station, post office, pincode ସବୁ ଦେଇଦେବେ। ଦେଇସାରିଲା ପରେ ଡିସିଜ୍ଡ ଇନଫର୍ମେସନ୍, ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଟୋଟାଲ୍ ଇନଫର୍ମେସନ୍ ଦେବେ। ତ ଫାଷ୍ଟ ନେମ୍ ଦେବେ, ତାଙ୍କର ଏଜ୍ କେତେ ହେବ ଦେବେ, ତାପରେ ଜେଣ୍ଡର ଦେବେ। ଜେଣ୍ଡର ପରେ ପ୍ଲେସ୍ ଅଫ୍ ଡେଥ୍, କେଉଁଠି ଡେଥ୍ କରିଛନ୍ତି। ଦେନ୍ ଡେଥ୍ ଅଫ୍ ଡେଟ୍, କେବେ ମଲେ, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ କି ୱେଦର, ତ ୟେସ୍ ହେଲେ ୟେସ୍, ନୋ ହେଲେ ନୋ। ଚାକିରି କରୁଥିଲେ ୟେସ୍, ନହେଲେ ନୋ ଉପରେ କ୍ଲିକ୍ କରିବେ। ଫାଦର ନାଁ ଦେବେ। ଫାଦର ତ ଫାଦର ନାଁ ଦେବେ। ଦେନ୍ ନେମ୍ ଫାଦର ଦେଇଦେବେ। ତାପରେ ପର୍ପଜ୍, କେଉଁ ପର୍ପଜ୍ରେ ଏଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଲିଗାଲ୍ ହେୟାର। ତ ଏ ଭିତରେ ବି ଅପସନ୍ ଅଛି, ନଚେତ୍ ଆପଣ if other ହେଲେ if other ଉପରେ ଲେଖିପାରିବେ କେଉଁଥିପାଇଁ ଆପ୍ଲାଏ କରିଛନ୍ତି। ତ ଗଭର୍ଣ୍ଣମେଣ୍ଟ ବେନିଫିସିଆରୀ ଉପରେ ଆମେ ଆପ୍ଲାଏ କରୁଛୁ, ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଲେଖିଦେବା। Then details of legal heir, details ନାଁ ଦେବା, ଯେ ଜଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି ସେଇ ଅନୁସାରେ ନାଁ ସବୁ ଦେବା। ଫାର୍ଷ୍ଟ ନେମ୍ ଦେଲା ପରେ ଏଜ୍, ଏଜ୍ ପରେ ମେରିଟାଲ ଷ୍ଟାଟସ୍, ମେରିଟାଲ ଷ୍ଟାଟସ୍ ଦେଲା ପରେ ରିଲେସନ୍ ୱିଥ୍ ଡିସିଜ୍ଡ, କ'ଣ ରିଲେସନ୍ ଲାଗନ୍ତି ଯିଏ ମଲେ। ତ ପ୍ଲସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପୁଣି ଯେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ସେଇ ଅନୁସାରେ ଫିଲ୍ଅପ୍ କରିବେ, କ'ଣ ଲାଗନ୍ତି ମଧ୍ୟ ଫିଲ୍ଅପ୍ କରିନେବେ। କ୍ଲିକ୍ କରିସାରିଲା ପରେ ଡିକ୍ଲାରେସନ୍ ଉପରେ, ତାପରେ ଆପଣଙ୍କ ପ୍ଲେସ୍ ଦେବେ। ପ୍ଲେସ୍ ଦେଲା ପରେ I agri ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଣ୍ଟର କ୍ୟାପଚା, ଦେନ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ। Then applicant details form number 2 ବାହାରିବ, ଡିଟେଲ୍ସ ବାହାରିବ। ପୁଣି ସିଲେକ୍ଟ କରିବେ gender, marital status, age select କରିଦେବେ। ସିଲେକ୍ଟ କରିସାରିଲା ପରେ ନେକ୍ସଟ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ enter captcha code, then submit ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆଟାଚ୍ ଆନେକ୍ସଚର୍ PDF ସବୁ ଅପଲୋଡ଼ କରିବା। ତ ଏଇଭଳିଆ ଅପସନ୍ ଆସିବ। ତ ପ୍ରଥମେ EPIC ମାନେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼, ଆମେ ତ ଆଧାର କାର୍ଡ଼ ଅନୁସାରେ କରିବା, ତେଣୁକରି ଆଧାର କାର୍ଡ଼ ଅନୁସାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଚୁଜ୍ ଫାଇଲ୍, ଚୁଜ୍ ଫାଇଲ୍ କରିସାରିଲା ପରେ ଆଧାର କାର୍ଡ଼କୁ କ୍ଲିକ୍ କରନ୍ତୁ, ଦେନ୍ ଅପଲୋଡ଼। ଆଧାର କାର୍ଡ଼ ସବୁ ତିନି ଜଣଙ୍କ ସାରା ଆଟାଚ୍ ହେଇକି ରହିବା ଦରକାର, ଫ୍ୟାମିଲି ମେମ୍ବର ଟୋଟାଲ୍ PDFଟି ଏଭଳି ଆଟାଚ୍ ହେଇକି ରହିବ। ଦେନ୍ କପି ଅଫ୍ ଡେଥ୍ ସାର୍ଟିଫିକେଟ୍ର କପି ଦେବେ। ଦେନ୍ ଚୁଜ୍ ଫାଇଲ୍ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଡେଥ୍ ସାର୍ଟିଫିକେଟ୍କୁ ଓପନ୍ କରିଦେବେ, ତ ଅପଲୋଡ଼ ହେଇଯିବ। ଦେନ୍ ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଆପ୍ଲାଏ ଥିବେ, ତାହେଲେ ତା କପି, ଫାର୍ଷ୍ଟ ପେଜ୍ର କପି ଦେବେ। ସେଭଳି ଓପନ୍ ଚୁଜ୍ ଫାଇଲ୍ କରିବେ, ଦେନ୍ ଅପଲୋଡ଼ ଓପନ୍ କରିଦେବେ। ତ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନଙ୍କ ପାଇଁ ଏଇ ଫ୍ରଣ୍ଟ ପେଜ୍ ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥିବ, ତ ଏଇ ଫାର୍ଷ୍ଟ ପେଜ୍ଟିକୁ ହିଁ ଅପଲୋଡ଼ କରିନେବେ।
ଦେନ୍ ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କରିସାରିଲା ପରେ ନେମ୍ ଦେଇଦେବେ ROR, ମାନେ ପଟ୍ଟା, ଆପଣଙ୍କର ପଟ୍ଟା ସବୁ ଅପଲୋଡ଼ କରିଦେବେ। ତ ROR ଉପରେ କ୍ଲିକ୍ କରିବେ, ଦେନ୍ ଓପନ୍ କ୍ଲିକ୍ କରିସାରିଲା ପରେ ସେଭ୍ ଆନେକ୍ସର କ୍ଲିକ୍ କରିଦେବେ। ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିସାରିଲା ପରେ ପୁଣି ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେନ୍ ଏଇଭଳିଆ ଗୋଟେ ଡେଟ୍ ଶୋ କରିବ। ତ ଏଇ ଡେଟ୍ ଅନୁସାରେ ସିଏ ଅଟୋମେଟିକ୍ ପଳେଇ ଆସିବ ଆପଣଙ୍କ ଇମେଲ୍ ଆଇଡ଼ିକୁ। ସୋ ଇମେଲ୍ ID message check କରୁଥିବେ। ଦେନ୍ ଆମେ ପ୍ରିଣ୍ଟ ମଧ୍ୟ କରିପାରିବା। ତ ପ୍ରିଣ୍ଟ ଉପରେ କ୍ଲିକ୍ କରିବା। ପ୍ରିଣ୍ଟ ପରେ save as a PDF, then save ମଧ୍ୟ କରିପାରିବା। ଏତିକି ଥିଲା।